ନମସ୍କାର, ଓଡ଼ିଶା ୱାନ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଗୌରୀ। ଯେଉଁ କେନ୍ଦ୍ର ସରକାରଙ୍କର ବିକଶିତ ଭାରତ ରହିଛି, ଯୁବାମାନଙ୍କୁ ନେଇକି, ଯେଉଁମାନଙ୍କର ପାର୍ଟିସିପେସନକୁ ନେଇକି, ଯେଉଁ ସେମାନଙ୍କୁ ସୁନିଶ୍ଚିତ କରିବା, ସେମାନଙ୍କର ବିଭିନ୍ନ ସୃଜନଶୀଳତାକୁ ବାହାର କରିବା, କେନ୍ଦ୍ର ସରକାରଙ୍କର ରାଜ୍ୟ ପୁଣି ସମସ୍ତ ରାଜ୍ୟ ଗୁଡ଼ିକର ଯେଭଳି ଭାବରେ ପ୍ରଚଳିତ ଅଛି ଏବଂ କାର୍ଯ୍ୟକ୍ରମ ଗୁଡ଼ିକ ହଉଛି ଏବଂ ପିଲାମାନଙ୍କର ଆମେ ପାର୍ଟିସିପେସନ ଦେଖୁଛୁ, ଅତି ସୁନ୍ଦର ଭାବରେ ଅଛି। ଏବଂ ନବରଙ୍ଗପୁର ଜିଲ୍ଲାରେ ନୂତନ ଭାବରେ ଡିଷ୍ଟ୍ରିକ୍ଟ ଯେଉଁ ଆମର ୟୁଥ୍ ପ୍ରେସିଡେଣ୍ଟ ଅଛନ୍ତି ସାର୍, ତ ସିଧାସଳଖ ତାଙ୍କଠୁ ପଚାରି ବୁଝି ନେବା ଯେ ଆଜି ଆସି କଣ କହିବେ, ଏଠି ଯୋଉ ଆମର ପ୍ରୋଗ୍ରାମଟି ହେଇଥିଲା ତା ବିଷୟରେ କଣ କହିବେ। सर, क्या बोलना चाहेंगे? आज पहली बार आप न्यूली आप अपना जो आए हैं नवरंगपुर में, तो क्या बोलना चाहेंगे, बच्चों को पार्टिसिपेशन कैसा देख रहे हैं आप?
मैम, मेरा नाम वंश शर्मा है। मैं डिस्ट्रिक्ट यूथ ऑफिसर नियुक्त हूँ यहाँ पे नवरंगपुर में। काफ़ी अच्छा पार्टिसिपेशन था बच्चों का और बच्चों ने काफ़ी उत्साहपूर्वक इसमें बढ़ चढ़ कर हिस्सा लिया। हमारा थीम नशा मुक्ति भारत के ऊपर था, जो कि हम विकसित भारत 2047 के लिए नशा मुक्त भारत का अभियान जो चला रहे हैं, जो हमारे ऑनरेबल प्राइम मिनिस्टर मोदी जी का यह एक संकल्प है कि हमको एक नशा मुक्त भारत का बनाना है। उसी के लिए हमारे जो डिपार्टमेंट है, डिपार्टमेंट ऑफ यूथ अफेयर्स, उसने हमारी ये माई भारत जो बॉडी है ऑर्गेनाइजेशन, उसके तत्वाधान में ये नशा मुक्त युवा फॉर विकसित भारत इवेंट ऑर्गेनाइज कराया था, जिसमें कि 8 कॉम्पिटिशन्स थे, जो कि म्यूजिक, डांस, नुक्कड़ नाटक और उसमें 5 बच्चों ने पार्टिसिपेट किया और बहुत ही अच्छा लगा मुझे यहाँ पे नवरंगपुर में। और मैं धन्यवाद देना चाहूँगा एमडी सर अलेख त्रिपाठी सर का। पूरा बहुत ही अच्छे तरीके से यहाँ पे पार्टिसिपेशन रहा बच्चों का और बहुत अच्छा इवेंट हुआ।
स्पेशली नवरंगपुर के जो स्टूडेंट्स है, उनका पार्टिसिपेशन आप कैसा देख रहे हैं एज ए युवा के तरफ से?
ये काफ़ी बहुत ही अच्छा था। बच्चे काफ़ी उत्सुक थे यह जानने के लिए कि किस प्रकार का इवेंट है। बच्चों ने बहुधा इवेंटों में पार्टिसिपेट किया, उन्होंने दिखाया भी कि नशे के खिलाफ हम किस प्रकार का लड़ाई लड़ सकते हैं और यह काफ़ी अच्छा रहेगा हमारे नवरंगपुर के लिए और हमारे उड़ीसा के लिए।
जी सर, बहुत बहुत शुक्रिया। ଆପଣମାନେ ଶୁଣୁଥିଲେ ଯେ ସାର୍ଙ୍କର ପ୍ରତିକ୍ରିୟା କୋଉଠି ନା କୋଉଠି ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମଟି ହେଇଥିଲା ଏବଂ ଯୋଉ ନିଶା ମୁକ୍ତି ଭାରତ ରହିଛି ଏବଂ ଯୁବାମାନଙ୍କର ଯେହେତୁ ବହୁତ ବଡ ଭୂମିକା ରହିଛି ଆମର ଦେଶକୁ କିମ୍ବା ଆମର ରାଜ୍ୟକୁ ଗୋଟେ ନିଶା ମୁକ୍ତ କରିବା ପାଇଁ, ତ ସିଧାସଳଖ ଏଇ କଲେଜର ଆମେ ଏମଡି ସାର୍ ଅଛନ୍ତି, ସିଧାସଳଖ ତାଙ୍କଠୁ ପଚାରି ବୁଝି ନେବା ଯେ କଣ କହିବେ। ସାର୍, ବହୁତ ସୁନ୍ଦର ଭାବରେ ଆପଣ ଅଭିଭାଷଣ ମଧ୍ୟ ଦଉଥିଲେ, ପିଲାମାନଙ୍କୁ ବହୁତ ସୁନ୍ଦର ଭାବରେ ବୁଝାଉଥିଲେ, ତ କଣ କହିବା ପାଇଁ ଚାହିଁବେ ବିଶେଷ କରିକି ଯୁବାମାନଙ୍କୁ ନେଇକି, ସେମାନଙ୍କର ବର୍ତ୍ତମାନ ପାର୍ଟିସିପେସନ କେମିତି ଦେଖୁଛନ୍ତି ନାଉ ଡେଜ୍?
ଏଇ ଯୋଉ ସ୍ଲୋଗାନ ଅଛି, ନଶାମୁକ୍ତ ଯୁବା ଫର ବିକଶିତ ଭାରତ, ଏଇ ସ୍ଲୋଗାନରେ ହିଁ ଜଣା ପଡୁଛି ଯେ ଯଦି ଭାରତ ବିକାଶ କରିବାର ଅଛି, ଡେଭଲପ କରିବାର ଅଛି, ପ୍ରଥମେ ନିଶାମୁକ୍ତ ହବାର ଅଛି। ଆଉ ନିଶାମୁକ୍ତ ପାଇଁ ଏବେ ଯୋଉ ପ୍ରୋଗ୍ରାମ ହେଲା, ଏଇ ପ୍ରୋଗ୍ରାମ ମାଧ୍ୟମରେ ଲୋକଙ୍କୁ ଆୱାରନେସ୍ କରାହେଇଛି। ଆମର ୟୁଥ ମାନଙ୍କୁ କେବେ ସେ ଲାଇନରେ ଯିବେନି, ନିଶା ମୁକ୍ତ ରହିବେ ଆଉ ନିଜର ସୋସାଇଟିକୁ ନିଶାମୁକ୍ତ କରିବେ, ସେଇ ଦାୟିତ୍ୱ ସେମାନେ ନେବାର ଅଛି। ଆଉ ଏଇ ଦାୟିତ୍ୱ କିଏ ନେବ? କେବଳ ଜଣେ ୟୁବା ପର୍ସନ ନେଇପାରିବେ। ସେଥିପାଇଁ ଏଇ ପ୍ରୋଗ୍ରାମ ହେଇଥିଲା। ଗୁଡ଼ାଏ କଲେଜର ପିଲା ଆସିଥିଲେ ଆଉ ପ୍ରୋଗ୍ରାମଟା ହେଇଥିଲା ମେରା ଯୁବ ଭାରତ ତରଫରୁ ଉତ୍କଳ କଲେଜରେ ହେଇଥିଲା। ତାକୁ କୋଲାବୋରେସନ କରିଥିଲା ଏକାଡେମିକ ଡେଭଲପମେଣ୍ଟ ଟ୍ରଷ୍ଟ। ଆଉ କଲେଜର ଚେୟାରମ୍ୟାନ ହିସାବରେ ମତେ ଖୁସି ଲାଗିଲା, ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି ଯେ ଗୋଟେ ଭଲ ପ୍ରୋଗ୍ରାମ ହେଇଥିଲା ଆଉ ସୋସାଇଟିକୁ ଗୋଟେ ଭଲ ବାର୍ତ୍ତା ଯାଇଛି ଯେ ନିଶାମୁକ୍ତ ହେବା ଦରକାର। କୌଣସି ନିଶାମୁକ୍ତ ହେଲେ ଜୀବନ ବିପଦରେ ଅଛି ଆଉ ଜୀବନଠୁ ମୂଲ୍ୟବାନ କିଛି ନାହିଁ।
ସ୍ପେଶାଲି ଆମେ ଦେଖାଯାଉ ନବରଙ୍ଗପୁର ଜିଲ୍ଲାରେ ଯେହେତୁ ନିଶା ମୁକ୍ତିକୁ ନେଇକି ବିଶେଷ କରିକି ଆମେ ମଦ କଥା କହିବା, ମହିଳାମାନେ ବିଶେଷ କରିକି ଜାଗୃତ ହୋଇଛି, ଆପଣ ବିଭିନ୍ନ ପ୍ରୋଟେଷ୍ଟ ମାଧ୍ୟମରେ ମଧ୍ୟ ଜାଣିପାରୁଥିବେ। ତ ୟାକୁ ନେଇ ଆଗାମୀ ଦିନରେ ଯେହେତୁ ଆମେ ବିଭିନ୍ନ ସ୍ଥାନରେ ମଧ୍ୟ ଶୁଣୁଛୁ ଯେ ଯୁବପିଢିଙ୍କର ବହୁତ ବଡ ଭୂମିକା ରହିଛି, ତ ତାଙ୍କୁ କିଭଳି ଭାବରେ ଆହ୍ୱାନ ଦବା ପାଇଁ ଚାହିଁବେ ଯେ ବ୍ୟକ୍ତିଗତ ସ୍ତରରେ ସେମାନେ କିଭଳି ଭାବରେ ସଚେତନ ହେବେ, ୟାକୁ ନେଇ କଣ କହିବେ?
ଦୋକାନ ବନ୍ଦ କଲେ କି କଣ କଲେ ଖାସ ଏଫେକ୍ଟ ହବ ନାହିଁ। ଲୋକ ନିଜେ ସଚେତନ ହବାର ଅଛି। ଯୋଉମାନେ ମହିଳାମାନେ ଗୋଟେ ମୋର୍ଚ୍ଚା ବାହାର କରିଥିଲେ ଯେ ନିଶାମୁକ୍ତ ହବା ପାଇଁ, ଦୋକାନ ଯାକ ବନ୍ଦ କରିଥିଲେ। ନାହିଁ, ଦୋକାନ ବନ୍ଦ କର କିଛି ନାହିଁ, it is very good, ଖରାପ ବାର୍ତ୍ତା ନୁହଁ। କିନ୍ତୁ ନିଜର ଘର ଲୋକ ଯିଏ ମଦ ପିଉଛନ୍ତି କିମ୍ବା ଯିଏ ଅନ୍ୟାନ୍ୟ ନିଶାର ମାନେ ଆଡିକ୍ଟେଡ ଅଛନ୍ତି, ସେମାନଙ୍କୁ ପ୍ରଥମେ ଆମେ କଣ୍ଟ୍ରୋଲ କରିବା। ନାଇଁ ତ ପାଖର ଦୋକାନକୁ ଛାଡିକି ଦୂର ଦୋକାନ ଯିବେ, ଯିବା ଲୋକ ଯିବେ। ତେଣୁ ସେମାନେ ପ୍ରଥମେ ଯଦି ରିଏଲାଇଜ କରିବେ, ଫିଲ୍ କରିବେ ଯେ ନାଇଁ, ଆମେ ପିଇବା ଅନୁଚିତ, ତା ଦ୍ୱାରା ଆମର ପରିବାର ଅସୁବିଧା ହଉଛି, ଆମେ ଅସୁବିଧା ହଉଛୁ, ସେମାନଙ୍କ ଭିତରେ ଯଦି ଗୋଟେ ରିଏଲାଇଜେସନ ପଳେଇ ଆସିବ, ତାହେଲେ ଅଟୋମେଟିକ ସେ ଦୋକାନ ଥିଲେ ବି ସେ ପାଖରେ ଯିବେ ନାହିଁ। କଣ ସମସ୍ତେ ଯାଆନ୍ତି କି ମଦ ଦୋକାନ ଥିଲେ? ସମସ୍ତେ ଯାଆନ୍ତି କି ସିଗାରେଟ ଦୋକାନ ଥିଲେ? ନା, ସମସ୍ତେ ଯାଆନ୍ତି ନାହିଁ। ଯୋଉମାନେ ନିଅନ୍ତି ସେମାନେ ଯାଆନ୍ତି। ତ ସମସ୍ତେ କାହିଁକି ଯାଉନାହାନ୍ତି?
କାରଣ ସେମାନେ ନିଜେ ଜାଣିଛନ୍ତି ଏଇ ଜିନିଷ ଠିକ ନୁହଁ। ତେଣୁ ଲୋକ ରିଏଲାଇଜ କରନ୍ତୁ ଯେ it is one of the bad thing, ଭଲ ଜିନିଷ ନୁହଁ। ଏଇ ଜିନିଷ ସେମାନେ ଅନୁଭବ କରନ୍ତୁ, ତା ଦ୍ୱାରା ଅଟୋମେଟିକ କଣ ହବ, ଦେଶ ଆମର ଡେଭଲପ କରିବ, ଦେଶ ନିଶାମୁକ୍ତ ହେଇପାରିବ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପ୍ରତିକ୍ରିୟା ପାଇଁ। ବର୍ତ୍ତମାନ ଆଜିର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଏବଂ ପାର୍ଟିସିପେଟ କରିଥିବା ଜଣେ ଛାତ୍ରୀ ଅଛନ୍ତି, ତ ସିଧାସଳଖ ଆମେ ତାଙ୍କଠୁ ପଚାରି ବୁଝି ନେବା ଯେ ଆଜି ଏହି ଯୋଉ କାର୍ଯ୍ୟକ୍ରମଟି ହେଇଛି ସେଠି କଣ ଶିକ୍ଷା ଲାଭ କରିଛନ୍ତି ଏବଂ କଣ ଉପଲବ୍ଧି କରିଛନ୍ତି ଏବଂ ଆଗକୁ ନେଇ କଣ ସେ ମାନେ ଷ୍ଟେପ ନେବେ ଯୋଉ ନିଶା ମୁକ୍ତିକୁ ନେଇ, ଯେହେତୁ ବ୍ୟକ୍ତିଗତ ସ୍ତରରେ ନିଜର ଗୋଟିଏ ବହୁତ ବଡ ଦାୟିତ୍ୱ ରହିଛି, ତ ୟାକୁ ନେଇ କଣ କହିବେ ଆସନ୍ତୁ ଜାଣିବା। କଣ କହିବା ପାଇଁ ଚାହିଁବା ଆଜି?
ନମସ୍କାର, ମୋ ନାଁ ହେଉଛି ଜମ୍ବୁବତୀ, ମୁଁ GNM ପଢୁଛି। ଆଉ ଏଇ ନିଶାମୁକ୍ତ ଏଇ ଅଭିଯାନରେ ଆମେ ବହୁତ ଶିଖିବାକୁ ପାଇଲି, ଯେମିତିକି ନିଶାରେ ଆମେ ଯେମିତିକି ଜାଗ୍ରତ ହେଇକି ରହିବା। ଆଉ ବହୁତ ସାର୍ ମାନେ ଆମକୁ ବହୁତ ମୋଟିଭେଟ କଲେ, ଯେମିତି ଆଗକୁ ଆମେ ନିଶାମୁକ୍ତରୁ ଦୂରେଇ ରହିବା। ସେ ଯୋଗୁଁ ଆମେ ବହୁତ ମାନେ ଏଣ୍ଟରଟେନମେଣ୍ଟ ହେଲା, ଡାନ୍ସ ବି ହେଲା, ସେ ଯୋଗୁଁ ଆମେ ଶିଖିପାରିଲୁ। ତ ଧନ୍ୟବାଦ, thank you.
ନିଶ୍ଚିନ୍ତ ଭାବରେ ନାଚ ଗୀତ ସହିତ କୋଉଠି ନା କୋଉଠି ପିଲାମାନଙ୍କ ମଧ୍ୟରେ ଗୋଟିଏ ସଚେତନତାର ବାର୍ତ୍ତା ମଧ୍ୟ ଦିଆଯାଉଛି। ତ ଆମେ ସିଧାସଳଖ ଆଉ ଅନ୍ୟ ଜଣେ ଷ୍ଟୁଡେଣ୍ଟଙ୍କୁ ମଧ୍ୟ ପଚାରି ବୁଝି ନେବା ଯେ କଣ କହିବେ, କଣ ପ୍ରତିକ୍ରିୟା ରଖିବେ, କଣ କହିବା ପାଇଁ ଚାହିଁବ ସୋସାଇଟିକୁ ଯେ ଆମର ନିଶାମୁକ୍ତ ନେଇକିନା ଆଜି ଯୋଉ କାର୍ଯ୍ୟକ୍ରମଟି ହେଇଥିଲା, କଣ ବା ଆପଣ ମେସେଜ ଦେବାକୁ ଚାହିଁବେ?
ଆଜି ଯୋଉ ପ୍ରୋଗ୍ରାମଟା ହେଇଥିଲା, ମୁଁ ଏଥିରେ ଏହା ଶିଖିଲି କି ମାନେ ଆମ ସୋସାଇଟିରେ ଏବେ ଯୋଉ ପ୍ରକାର ମଦ ମାନେ ପିଉଛନ୍ତି, ଏଟା ସେଟା ହଉଛି, ତ ସେସବୁରୁ ଦୂରେଇ ରୁହନ୍ତୁ। କଣ ପାଇଁ କହିଲେ ତା ଦ୍ୱାରା ଆମର ଲିଭର ଡ୍ୟାମେଜ ହଉଛି, ହାର୍ଟ ପ୍ରୋବ୍ଲେମ ହଉଛି, ସେମିତି ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡିବ। ତ ସେଥିପାଇଁ ମୁଁ ଚାହୁଁଛି କି ଆମର ସୋସାଇଟିର ଲୋକ, ଆମର ଗ୍ରାମବାସୀ, ଆମର ସମସ୍ତେ ନିଶା ଠାରୁ ଦୂରେଇ ରୁହନ୍ତୁ।
ନିଶ୍ଚିନ୍ତ ଭାବରେ ବହୁତ ସୁନ୍ଦର ବାର୍ତ୍ତା ଦଉଥିଲେ ନିଜ ଗ୍ରାମବାସୀ ମାନଙ୍କୁ, ବିଶେଷ କରି ଗ୍ରାମବାସୀ ମାନଙ୍କର ଗ୍ରାମ ସ୍ତରରେ ଯେଉଁଠି ଇଲିଟ୍ରେସି କଥା କୁହାଯାଏ, ଆଉ ସେଠି ବିଶେଷ କରିକି ଆମେ ମଦ ଲୋକମାନେ ପିଇବା ଦେଖିବାକୁ ମିଳେ। ତ କଣ କହିବା ପାଇଁ ଚାହିଁବ ଆଜିର ଯେଉଁ କାର୍ଯ୍ୟକ୍ରମଟି ହେଇଛି, ଆପଣ ବିଶେଷ କରିକି କଣ ଶିଖିଲେ?
ପ୍ରଥମେ ନମସ୍କାର, ମୋ ନାଁ ହେଉଛି ବାଡ଼ିଆ ମଦଲି। ଆଜିର ଟପିକ ଥିଲା ନଶାମୁକ୍ତ ତ ଆଜିର ଟପିକ ଥିଲା ଆମର ଯୋଉ ସାର୍ ମ୍ୟାଡ଼ାମ ମାନେ ଆମକୁ ଯୋଉ ମୋଟିଭେଟ କରିଥିଲେ, ଯୋଉ ପ୍ରୋଗ୍ରାମରେ ହେଲା ଯାହା ମୋଟିଭେଟ କରାଯାଇଥିଲା, ଆମେ ଯୋଉ ଅପୋଜ କଲେ, ଯେମିତିକି ଆଉ କାମ, ଯେହେତୁ ଆମର ଯୁବପିଢି, ତ ଆମେ ଯଦି ଭୁଲ କାମ କରିବା, ନିଶ୍ଚୟ ଆମଠୁ ନେକ୍ସଟ ଜେନେରେସନ ଆମକୁ ଦେଖିନେ ସେମାନେ ମୋଟିଭେଟ ହେବେ ନା। ଯଦି ଆମେ ଭୁଲ କାମ କରିବା, ତ ଆମର ନେକ୍ସଟ ଜେନେରେସନ ଆମକୁ ଦେଖିନେ ସେ ମୋଟିଭେଟ ହେଇକିନା ଆମେ ଯୋଉଟା ଭୁଲ କରିବୁ ସେମାନେ କରିବେ। ତ ଆମେ ସଚେତନ କରିବାର ଅଛି କି ଆମ ଯୋଉ ସମାଜକୁ ଆଉ ଆମ ଫାର୍ଷ୍ଟ ନିଜେ ସଚେତନ ହେବା, ତାପରେ ଅନ୍ୟକୁ କରିବା ଏହାର।
ତ ସଚେତନ ହେବାର ଫାର୍ଷ୍ଟ ଷ୍ଟେପ କଣ ହେଇପାରେ?
ଫାର୍ଷ୍ଟ ଷ୍ଟେପ ହେଲା ଫାର୍ଷ୍ଟ ନିଜେ ହିଁ ଆଭଏଡ କରିବା ଯୋଉ ନିଶାକୁ, ତାପରେ ଫାର୍ଷ୍ଟ ନିଜେ ସଚେତନ କରିବା, ତାପରେ ଅନ୍ୟକୁ କହିବା, ତାପରେ ନିଜ ପରିବାରକୁ, ତାପରେ ସୋସାଇଟି।
ନିଶ୍ଚିନ୍ତ ଭାବରେ ଆପଣମାନେ ଶୁଣୁଥିଲେ ଯେ ନିଜେ ନ କରିବା ଆଉ ତାପରେ ଅନ୍ୟମାନଙ୍କୁ ବି କହିବା ଯେ ନ କରିବା ପାଇଁ ବୋଲିକି। ଅତି ସୁନ୍ଦର ଭାବରେ ଉତ୍କଳ କଲେଜରେ ଆଜି ଯେହେତୁ ଛାତ୍ରଛାତ୍ରୀ ମାନଙ୍କୁ ନେଇ ବିଭିନ୍ନ ଗେଷ୍ଟ ମଧ୍ୟ ଆଜି ଆସିଥିଲେ, ପ୍ରଶାସନିକ ବିଭାଗ ସ୍ତରରୁ ମଧ୍ୟ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମଟି କରାଯାଇଥିଲା। ତ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ କଣ ସବୁ ସରକାର ମଧ୍ୟ ଏଥିପ୍ରତି କଣ ଷ୍ଟେପ ନେଉଛନ୍ତି ଏବଂ ଏଭଳି ଭାବେ କାର୍ଯ୍ୟକ୍ରମ ଆମେ ଆଶା କରୁଛୁ ପିଲାମାନଙ୍କ ମଧ୍ୟରେ ଅଧିକ ସଚେତନତା ସହିତ ସେମାନଙ୍କ ଭିତରେ ଥିବା ସୃଜନଶୀଳତାକୁ ଆହୁରି ଅଧିକ ବଢାଇବ ଏବଂ ସେମାନଙ୍କୁ ଆଉ ଆଗାମୀ ଦିନରେ ବହୁତ ବଡ ପ୍ଲାଟଫର୍ମ ମଧ୍ୟ ଯୋଗାଇବ। ଅଧିକ ଖବର ଜାଣିବା ପାଇଁ ଆମ ସହିତ ଏଭଳି ଭାବରେ ଜଡିତ ହୋଇ ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୌରୀ, ଓଡ଼ିଶା ୱାନ୍ ନ୍ୟୁଜ।